ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଛନ୍ତି। ଛୋଟିଆ କାହାଣୀ ହେଲେ ମଧ୍ୟ ଆମମାନଙ୍କର ଜୀବନର ଗତିରେ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଏହି କାହାଣୀଟି ଆରମ୍ଭ କରିବା। ଥରେ ଜଣେ ବ୍ୟକ୍ତି ହୀରା ଦୋକାନରେ କାର୍ଯ୍ୟ କରୁଥାଏ। ଦିନେ ସେ ହୀରା ପରଖୁଥାଏ ଆଉ ବହୁତ ଡେରି ହେଇଯାଇଥାଏ। ରାତ୍ରି ବେଶୀ ହେବାରୁ ସେ ଯାଇ ମାଲିକକୁ କହିଥାଏ, "ସାଆନ୍ତେ, ରାତ୍ରି ବହୁତ ହେଲାଣି, ଆଉ ଗୋଟିଏ ହୀରା ଖଣ୍ଡକ ବଞ୍ଚିଅଛି, ତାହାକୁ ମୁଁ ଘରେ ନେଇ ପରଖ କରି ଆଣିବି।" ଏହା ଶୁଣି ମାଲିକ କହିଥାଏ, "ହଉ, ଠିକ୍ ଅଛି, ତୁମେ ଯାଇ ଘରେ ଏହାକୁ ପରଖ କରି ଆଣ।" ସେହି ବ୍ୟକ୍ତି ଘରେ ପହଞ୍ଚି ହୀରା ଖଣ୍ଡକୁ ପରଖ କରିବା ନିମନ୍ତେ ବାହାର କରେ ଆଉ ସେହି ହୀରା ହାତରୁ ପଡ଼ିଯାଇଥାଏ। ହଠାତ୍ ଏହି ସମୟରେ ହିଁ ବିଜୁଳି ଚାଲିଯାଇଥାଏ ଆଉ ସେ ଅନ୍ଧକାରରେ ହୀରା ଖଣ୍ଡକକୁ ବହୁତ ଖୋଜିଥାଏ, କିନ୍ତୁ ପାଇନଥାଏ। ଶେଷରେ ସେ ଗୋଟିଏ ମହମବତୀଟିଏ ଜଳାଇଥାଏ ଆଉ ସେହି ମହମବତୀର ଆଲୋକରେ ସେହି ହୀରାଟି ଚମକି ଉଠେ ଆଉ ସେହି ବ୍ୟକ୍ତି ଜଣକ ତାହାକୁ ପାଇ ଆନନ୍ଦ କରେ। ଆଉ ସେହି ବ୍ୟକ୍ତି ଜଣକ ତହିଁ ଆର ଦିନ ମାଲିକକୁ ନେଇ ସେହି ହୀରାଟି ଦେଇଥାଏ। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀର ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ବହୁମୂଲ୍ୟ ହୀରାଟିଏ ଛୋଟିଆ ମହମବତୀର ଆଲୋକରେ ଚମକି ଉଠିଥିଲା। ସେହିପରି ଆମମାନଙ୍କର ଜୀବନରେ ମଧ୍ୟ ଛୋଟିଆ ଛୋଟିଆ କଥାଟି ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଆଉ ଆମମାନଙ୍କର ଆଖପାଖରେ ମଧ୍ୟ ଅନେକ ଲୋକ ଏହିପରି ଥାନ୍ତି, ଯେଉଁମାନେ ଗୋଟିଏ ଗୋଟିଏ କଥା କହିଥାନ୍ତି ଆଉ ଆମମାନଙ୍କର ଜୀବନ ବଦଳି ଯାଇଥାଏ। ଆମମାନେ କାହାକୁ କେବେ ହେଁ ଛୋଟ ମନେ କରିବା ଉଚିତ ନୁହେଁ। ସମସ୍ତଙ୍କୁ ଆଦର ସମ୍ମାନ ଦେବା ଉଚିତ ଆଉ ଆମମାନଙ୍କର ଜୀବନର ପଥରେ ଅନ୍ୟମାନଙ୍କର ସାହାଯ୍ୟ ନେବା ଉଚିତ। ତତ୍ ସଙ୍ଗେ ସଙ୍ଗେ ନିଜର ବୁଦ୍ଧି ଓ ବିବେକ ସହିତ କାର୍ଯ୍ୟ କରିବା ଉଚିତ। ମନୁଷ୍ୟର ପ୍ରକୃତି ଗର୍ବ ଓ ଅହଙ୍କାର ଆଣିଥାଏ, କିନ୍ତୁ ଆମେମାନେ ଗର୍ବ ଓ ଅହଙ୍କାର ନ କରି ସମସ୍ତ ଲୋକଙ୍କୁ ଆଦର ଓ ସମ୍ମାନ କରି ଆମମାନଙ୍କର ଜୀବନକୁ ପ୍ରଜ୍ୱଳିତ କରିବା ଉଚିତ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଏହି କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ସେୟାର କରନ୍ତୁ ଆଉ ଆମ ସହିତ ଜଡ଼ିତ ରହିବା ନିମନ୍ତେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।